କ୍ୟାମେରା ଚାଲୁ ହେବା ପାଇଁ 10 ମିନିଟ୍ ଲାଗୁଛି, ମୋବାଇଲଟା ହ୍ୟାଙ୍ଗ ହେଉଛି। Hello, hi friends, good morning, ଶୁଭ ସକାଳ, ଶୁଭ ସୋମବାର। ଆଜି ସୋମବାରରେ ମୁଁ ପିନ୍ଧି ପକାଇଛି ହ୍ୱାଇଟ୍। ତ ସୋମବାର ନିହାତି ଚେଷ୍ଟା କରନ୍ତୁ ହ୍ୱାଇଟ୍ ପିନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଯେହେତୁ ପିତୃପକ୍ଷ ଚାଲିଛି, ଯେମିତିକି ଆପଣଙ୍କୁ ମୁଁ ପିତୃପକ୍ଷର ସବୁ ଭିଡ଼ିଓ ଗୁଡ଼ାକ ଦେଉଛି। ତ ଫ୍ରେଣ୍ଡସ୍, ଆଉ ହେଲା ସକାଳୁ ଗାଧୁଆ ପାଧୁଆ ସରି, ନିତ୍ୟକର୍ମ ସରି, ପୂଜା ପାଠ ସରି, ସବୁ ସରିଗଲାଣି। ଆଉ ସେ ଯାଇଥିଲେ ପରିବା ଆଣିବା ପାଇଁ। କାଲି ତ କହିଥିଲେ ଚାଉଳ ନାହିଁ, ଆଉ ଚାଉଳ ନେଇକି ଆସିଛନ୍ତି ଆଉ ବୋଇତାଳୁ ନେଇକି ଆସିଛନ୍ତି। ଚାଉଳ ନେଇକି ଆସିଛନ୍ତି ଆଉ ଏଠି ବୋଇତାଳୁ ନେଇକି ଆସିଛନ୍ତି। ବୋଇତାଳୁ କାଟିଦେଲେ ମୋତେ। ବୋଇତାଳୁ, ଶାଗ, ଆଳୁ ତାକୁ ମେଞ୍ଚେ ମେଞ୍ଚେ ହବ ପାଳଙ୍ଗ ଶାଗ। ଆଉ କାଟିକି ଦେଲେ ମୋତେ ସେ, ଆଉ କହିଲେ କରିଦେ, ଖରାପ ହେଇଯିବ। ତ ବର୍ତ୍ତମାନ ଯାଇକି ଆଣିଲେ ଆଳୁ, ଚାଉଳ, ବୋଇତାଳୁ। ତ ମୁଁ ସେପଟେ ବସେଇ ଦେଇଛି। ହେଲା, ପୂଜା କରି ସାରିକି ତାପରେ ବସେଇ ଦେଇଛି। ମୋର ଦି ଆଡ଼େ ହାତ ଚାଲିଛି, ଏପଟେ ସେପଟେ ସବୁଆଡ଼େ ହାତ ଚାଲିଛି। ଦେଖିପାରୁଥିବେ ଆପଣମାନେ। ଏଠି ବସେଇ ଦେଇଛି ବୋଇତାଳୁ, ଆଳୁ, ବିଲାତି ସିଝୁଛି। ଆଉ ହେଇଗଲା ପରେ ଶାଗ ଏତିକି ଅଛି, ପକେଇଦେବି। ତାକୁ ଟିକେ ମେଞ୍ଚେ ମେଞ୍ଚେ ରଙ୍ଗ କରିଦେବି। ବୁଟ ଚଣା ବି ପକେଇଦେ ହବ। ଦିଅ, ମୁଁ ବୁଟ ଚଣା ପକେଇଦିଏ। ବୁଟ ଚଣା ପଡ଼ିଥିଲା ନା ପାଣିର ଗଜା ହେଇଛି। କି ମଞ୍ଜି ରଖୁନ? ବୁଟ ମଞ୍ଜି କଷି ବୁଟ ମଞ୍ଜି ରହିବ ନା ଥିବ ତା ଭିତରେ।
ଥିବ ନା, ଛଡେଇ ଦେଇକି ପକେଇଦେବ ତରକାରୀରେ।
ତ ଦେଖନ୍ତୁ, ପକେଇଦେଲି ସବୁ ବୁଟ, ମୁଗ ସବୁ। ଆଉ ଏତିକି ଦିଟା ଅଛି, ବାଦାମ ଅଛି ତିନିଟା, ଆଉ ମୁଗ ବୁଟ ଦିଟା ଗୋଟେ ଅଛି, ମୁଁ ଖାଇଦେବି। ଦାନ୍ତ ଘଷି ଗାଧେଇକି ଆଇଲି ନା, ଖାଇନା କିଛି, ତ ମୁଁ ତାକୁ ଖାଇଦେବି ଗଜା ମୁଗ ବୁଟ। ଆଉ ପକେଇଦେଲି। ଆଉ ସେପଟେ ଶିବାନୀ ଆଜି ସ୍କୁଲକୁ ଯାଇଥିଲା, କ'ଣ ତାର ଆଣିଛି। ଆଜି କାହାର ବର୍ଥଡେ ଥିଲା, ଆଉ ବର୍ଥଡେର ପିଲାମାନେ ସବୁ ଦେଇଛନ୍ତି ତାକୁ। ଦେଖନ୍ତୁ, କଲର ବକ୍ସ ଏଇଟା ଦେଇଛନ୍ତି ଗୋଟେ, କ୍ରାୟନ ବକ୍ସ, କଲର ବକ୍ସ। ଆଉ ଏଇଟା ଗୋଟେ ଡ୍ରଇଂ ବୁକ୍ ଦେଇଛନ୍ତି। ଆଉ ସେ ତାର ବସିକି ଆସିକି ତାର କଲର କରୁଛି। ସ୍କୁଲ ଡ୍ରେସ୍ ନ କାଢ଼ିକି ବସିକି କଲର କରୁଛି। ହଁ, ତାକୁ କଲରିଂ ବହୁତ ପସନ୍ଦ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଯଦି କଲରିଂ କରିବା ବହୁତ ପସନ୍ଦ। ତ ସେମ୍ ଟୁ ସେମ୍ ଡିଟୋ ସେ କରିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ ଫ୍ରେଣ୍ଡ, ସେମ୍ ଟୁ ସେମ୍ ପୁରା ଡିଟୋ ସେ କରିଛି। ତା ବାପା କହୁଛନ୍ତି, ଆରେ ମୋ ପିଙ୍ଗା ତ ବଢ଼ିଆ କରିଛି, ଆଉ ପୁରା ଡିଟୋ କରିଛି। ଆଉ ଦେଖନ୍ତୁ, ପୁରା ଡିଟୋ କଲରିଂ କରିଛି। ଏଟା ଦେଖନ୍ତୁ, ଏଟା ଯେମିତି ଅଛି ଏଟା ସେମିତି କରିବ। ସେମ୍ ଟୁ ସେମ୍ କଲର ସେ କରିଛି, କଲର ମ୍ୟାଚ୍ କରିକି, ଯେ କଲର ଯେଇଠି ଅଛି। ହେଲା, କେତେଟା କଲୁଣି ଲୋ ମା? ତିନିଟା କଲାଣି। ଆରେ ବା, ଆଇସ୍କ୍ରିମ୍ ଏଟା ବି କରିଛି ବଢ଼ିଆ ହେଇ। ଏ କଲର ଗୁଡ଼ାକ ଡାର୍କ କର ଟିକେ।
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ସେଇଟାକୁ କଭର କରିଦବ, ଆହୁରି ବଢିଆ। ଏଟା ବୁଲେଇ କରି କରିବା।
ଏଟା କରିନୁ? ଆଚ୍ଛା, ହଉ, କର, ଗୋଟେ ଗୋଟେ କର। ଯେଉଁଟା କରୁଛୁ ସବୁ ଭଲସେ କର, ବଢ଼ିଆ କରୁଛୁ କଲରିଂ। ତାର କରୁ, ତାର ବର୍ଥଡେ ଗିଫ୍ଟ ମିଳିଥିଲା। ତ ଫ୍ରେଣ୍ଡ, ମୁଁ ଆଜି ବାଦାମ ମୁଗ ଖାଇଦେବି। କେଟା କରିନୁ?
ଏଟା କରିନାହିଁ।
ଆଚ୍ଛା, ଏଟା କରିନୁ। ପାଣି ବେଶୀ ହେଇଗଲା। ତ ଫ୍ରେଣ୍ଡସ୍, ଯାଉଛି ମୋର ଏଇ ସକାଳ ନାସ୍ତା ଆମର ତ ଜାଣିଥିବେ, ଆଉ ସକାଳୁ କିଛି ବନେଇ ହେଉନି, ଟାଇମ୍ ମିଳୁନି। ସେଇ ଚକୁଳି ଖୋଲିକି ନେଇଆଇଲାଣି ଆଉ ଗୋଟେ। ତୁ ବି ଖାଇବୁ, ଖା। ନା, ଚଣା ଏ ବୁଟ ମୁଗ ଅଛି ବା ଏଥିରେ ସବୁ। ଦେଖନ୍ତୁ, ମୁଗ ବୁଟ ଖାଇଦେଇଛି, ବାଦାମ ଆପେଲ ଖାଉଛି। ଶିବାନୀ କଲର କରୁଛୁ। ଭଲ ଡାର୍କ କର, ଡାର୍କ। ମୁଁ ସେପଟେ କାଙ୍କଡ଼ କାଟୁଛି, କାଙ୍କଡ଼ ଆଳୁ ଭଜା ହବ, ରୁଟି ହବ। ପରଟା ଖାଇଦେବା, ଖାଇଦେବି। ତ ଫ୍ରେଣ୍ଡ, ସେ ତାଙ୍କର ପଳେଇଲେ ଡ୍ୟୁଟି। ଆଉ ହେଲା ପାଳଙ୍ଗ ଶାଗ ଆଉ ସେ ସ୍ପ୍ରାଉଟ୍ସ ବଗେରା, ବୋଇତାଳୁ ଆଳୁ ମିଶେଇ ଗୋଟେ ଝୋଳିଆ ଟାଇପ୍ର ତରକାରୀ କରିଥିଲି, ଭାତ କରିଥିଲି, ରୁଟି କଲି ଆଉ କାଙ୍କଡ଼ ଆଳୁ ଭାଜିଲି। କାଙ୍କଡ଼ ଆଳୁ ବହୁତ ହେଲ୍ଦି ଆଉ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଛି କାଙ୍କଡ଼ ଆଳୁରେ। ତ ଆପଣମାନେ ବି କାଙ୍କଡ଼ ଖାଆନ୍ତୁ, ଯେଉଁମାନେ ନ ଖାଉଛନ୍ତି ନିହାତି ଖାଆନ୍ତୁ। ସୁଗାର ଥାଇରଏଡ଼ ପାଇଁ ତ ବହୁତ ହେଲ୍ଦି। ତ ଫ୍ରେଣ୍ଡସ୍, ସେ ତାଙ୍କର ପଳେଇଲେ। ବର୍ତ୍ତମାନ ଆମେମାନେ ଟିକେ ଖାଇ ଖୁଆ ଦେବୁ। ଖାଇ ଖୁଆ ଦେଇ ଖାଇସାରିଲୁଣି, ଖାଇସାରିକି ସେ ଗଲେଣି ଆଉ ଆମେମାନେ ଖାଇଦେଲୁ। ଯାହା ଥିଲା ଅଳ୍ପ ଥିଲା, କାଙ୍କଡ଼ ଆଳୁ ଭଜା ଅଳ୍ପ ଥିଲା। ଚାରିଟା କାଙ୍କଡ଼ ଭାଜି, ଚାରିଟା କାଙ୍କଡ଼ ଆଉ ଫାଳେ ଆଳୁ ଭାଜିଥିଲି ନା, ସେ ସୁନୁ ତାର ଟିକେ ବେଶୀ ନେଇଗଲା ଭଜା, ରୁଟି ଆଉ କାଙ୍କଡ଼ ଆଳୁ ଭଜା ନେଇଗଲା। ଆଉ ବାପ ଝିଅ ଖାଇଲେ। ଆଉ ଆମ ନେଇକି ଏତିକି ଖଣ୍ଡ ଥିଲା, ମା ଝିଅ ନେଇକି।
ଆଉ ତାକୁ ମେଘ ହେଲା, ପୁଣି ମେଘ ହେଲା, ତାକୁ ଯାଇକି ନେଇକି ଆସିଲି। ଧଡ଼ ତଡ଼ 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 କରି ଢାଳିଲା ମେଘ। ସେ ଅଙ୍ଗନବାଡ଼ି ଯାଇଥିଲା ଶିବାନୀ, ତାକୁ ଛତା ନେଇକି ଗଲି, ତାକୁ ନେଇକି ଆସିଲି ଅଙ୍ଗନବାଡ଼ିରୁ। ଆସିକି ଆମେ ମା ଝିଅ ଖାଇଲୁ। ଖାଇ ଖୁଆକି ବର୍ତ୍ତମାନ କ'ଣ କହିଲେ, ଗୁଆ ଛଡ଼ଉଥିଲୁ। ତ ଏଇ ଦେଖନ୍ତୁ ଗୁଆ, ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଗୁଆ ଏଇ ଛଡ଼ଉଛୁ, ଛଡ଼ଉଥିଲି ଗୁଆ। ଆଉ ଦୁଇଟା ଗୁଆ ଛଡ଼େଇଛି, ଆଉ ଏଇ ଅଧା ଛଡ଼ଉଥିଲି। ଶିବାନୀ ଛଡ଼େଇ ପାରିଲାନି, କହିଲା ମୁଁ ଛଡ଼େଇ ପାରୁନି, ତୁ ଛଡ଼ା। ତ ଚାଲନ୍ତୁ, ଗୁଆ ଗୁଡ଼ାକ ଶୁଖିଗଲାଣି। ଆଣିଥିଲେ ମଝିରେ, ଆପଣଙ୍କୁ ଦେଖାଉଥିଲି ପୂର୍ବ ବହୁତ ଦିନ ଆଗରୁ ଭିଡ଼ିଓରେ ଦେଖେଇଥିଲି ଯେ ଗୁଆ ଆଣିଥିଲେ। ତ ଗୁଆ ଗୁଡ଼ା ଶୁଖିଗଲାଣି, ଆଉ ଏବେ ଛଡ଼େଇକି ରଖିଦେବା। ଚାଲନ୍ତୁ, ଆଉ ଟିକେ ରେଷ୍ଟ ନେବା, ତାପରେ ବେଳେବେଳେ ଦେଖା ହେଇଛି ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଆଉ ଟିକେ ଗଡ଼ପଡ଼ ହେଇକି ଉଠି ପଡ଼ିଲି। ଶିବାନୀ ଆହୁରି ଶୋଇଛି ଦେଖନ୍ତୁ। ଆଉ ମୁଁ ଏଠି କାଟୁଥିଲି କାଙ୍କଡ଼। ଆରେ ଆରେ, ଆହୁରି ଗୋଟେ କାଙ୍କଡ଼ ରହିଯାଇଛି ଲୋ, ମୁଁ ଦେଖିନି। ଫାଳେ ଫାଳେ ଆଳୁ, ଆହୁରି ଗୋଟେ କାଙ୍କଡ଼ ରହିଯାଇଛି। ଆଉ ଗୋଟେ କାଙ୍କଡ଼ ଆଳୁ ମାନେ ଆଉ କିଛି ନାହିଁ ନା। ଭୋକ ଲାଗିଲାଣି, 4ଟା ହେଲାଣି। ଯାଉଛି 11:30, 12ଟା ବେଳେ ଭାତ ଖାଇଥିଲି ନା, ଆଉ ପ୍ରବଳ ଭୋକ ଲାଗିଲାଣି। ମୁଁ କହିଲି ଯାଉଛି ଦୁଇଟା କାଙ୍କଡ଼ ଦୁଇଟା ଭାଜିଦେବି, ଆଉ ସେ ଭାତ ଅଛି ତାକୁ ସଜ ପଖାଳ କରିଦେଇକି, ପାଣି ନାଇ ଦେଇକି, ପଖାଳ ଦେଇକି ଖାଇଦେବା କାଙ୍କଡ଼ ଆଳୁ ଭଜା ଲଗେଇକି। ତ କହିକି ମୁଁ ଚାରିଟା କାଙ୍କଡ଼, ଫାଳେ ଆଳୁ ଏମିତି ଭାଜି ଦେଉଛି। ଆଳୁ କାଙ୍କଡ଼ ଚାରିଟା ଏମିତି ଭାଜୁଛି ପୁଣି ଆଉ ଖାଇବା। ଭାତ ଅଛି ଦେଖନ୍ତୁ, ପଖାଳେ ନାହିଁ, ତାକେ ଟିକେ ପାଣି ମିଶେଇ ଦେଇକି ସଜ ପଖାଳ କରିଦେଇକି ଖାଇଦେବା। ମେଘ ତ ଢାଳିଲା ଦ୍ୱିପହରେ, ଅଚାନକ ମେଘଟା ଆସିଲା ହଠାତ୍ କିନା। ଆଉ ହେଲା ତ ଆଉ ଏখাନେ କ'ଣ ବନେଇବି କ'ଣ ହେଲା, ଅଲଗା ଅଲଗା କ'ଣ ବନାଇ କରା। ଭାତ ଅଛି, ମାନେ ପଖାଳ ଖାଇଦେବା ଗୋଟେ ଭଜା ଭାତ ଦେଇକି। ଆଉ କିଏ ଏତେ ରକମ ବନଉଛି, ଏତେ ରକମ ବନାଏ କର, ଟାଇମ୍ ସମୟ, ତାପରେ ତ ସବୁ ଜିନିଷ ବି ରହିବା ଦରକାର। କର ପୁଣି ଦୋକାନରୁ ଆଣ କର, ଏସବୁ ଜିନିଷ ହେଲା। ତ ଚାଲନ୍ତୁ, ଆଉ ଭାଜି ଦେଇକି ଖାଇ ଦେଇକି ପୁଣି ଟାଇମ୍ ହେଇଯିବ ସୁନୁକୁ ଆଣିବା ପାଇଁ। ସୁନୁକୁ ଆଣିବା ପାଇଁ ଯିବି। ସେ ତାର ଶୋଇଛି, ମୁଁ ଆଉ ଗୁଆ ଛଡ଼େଇଲିନି, ସେଇଟା ମୁଁ ପକେଇ ଦେଇକି ସେଇଠି ଛାପ ପକେଇ ଦେଇକି ମୁଁ ପଡ଼ି ଗଡ଼ି ଯାଇଥିଲି। ମା ଝିଅ ଶୋଇଯାଇଥିଲେ। ଜଷ୍ଟ ଏବେ ଉଠିଲି, ଉଠିକି ଭଜା ଭାଜୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଖାଇ ଖୁଆ ଦେଇକି ପୁଣି ଯିବି ତାକୁ ଆଣିବା ପାଇଁ। ପରେ ଦେଖାଯାଉଛି ଆପଣଙ୍କ ସହିତ। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଭୁଲିଗଲି। କାଙ୍କଡ଼ଟା ଗୋଟେ ଏତେ ହେଲ୍ଦି ପରିବା କ'ଣ ହେଲା, କାଙ୍କଡ଼ରେ ବହୁତ ସାରା ଭିଟାମିନ୍ ଅଛି, ଭିଟାମିନ୍, ନ୍ୟୁଟ୍ରିଏଣ୍ଟସ୍ ତ ବହୁତ ସାରା ଅଛି। ଆପଣମାନେ ନିହାତି ଭାବରେ କାଙ୍କଡ଼କୁ ଆପଣଙ୍କ ଡାଏଟ୍ରେ ନିହାତି ଭାବରେ ଆଡ଼୍ କରନ୍ତୁ। କାଙ୍କଡ଼ରେ ମେନ୍ ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଆମ ଶରୀରରେ ଥାଏ ନା, ସେଇଟା କାଙ୍କଡ଼ରେ ଅଛି। ତ କୌଣସି ରୋଗ ଆପଣଙ୍କ ଶରୀରକୁ ସଡନ୍ କିନା ଆଟାକ୍ କରିପାରିବନି। ହଠାତ୍ କିନା କୌଣସି ଭାଇରସ୍, ଜ୍ୱର, ଥଣ୍ଡା, ଜ୍ୱର, କାଶ, କଫ, ମାନେ ଯେକୌଣସି ବି ହଉ, ଭାଇରସ୍ ହଉ, ଭାଇରାଲ ହଉ କି ଯାହା ବି ହଉ, ମାନେ ସଙ୍ଗେ ସଙ୍ଗେ ଆଟାକ୍ କରିପାରିବନି। ଏମିତି ଥାନ୍ତିନି ସଙ୍ଗେ ସଙ୍ଗେ, ମାନେ ବର୍ଷା ହେଲା ମାନେ ଗୋଟେ ଗୋଟେ ଛୁଆ ସାଙ୍ଗେ ସାଙ୍ଗେ ବିମାର ପଡ଼ିଯିବ। ଗୋଟେ ଗୋଟେ ଛୁଆ ବହୁତ ଦିନ ପରେ ବିମାର ପଡ଼ନ୍ତି, ସଙ୍ଗେ ସଙ୍ଗେ ପଡ଼ନ୍ତିନି। ତ ସେଇଆ, କାଙ୍କଡ଼ରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ଅଛି। ଆପଣମାନେ କାଙ୍କଡ଼ ନିହାତି ଖାଆନ୍ତୁ। ଯେଉଁମାନେ ଖାଉନାହାନ୍ତି ସେମାନେ ଖାଆନ୍ତୁ। ମୋତେ ତ ମସଲା ଅପେକ୍ଷା ଏରକମ ଭାଜିଲେ ହିଁ ଭଲ ଲାଗେ କାଙ୍କଡ଼। ମୁଁ ଭଜା ହିଁ ବେଶୀ ପ୍ରିଫର୍ କରେ। ମୁଁ ଭଜା ହିଁ ବେଶୀ ଭଲ ଲାଗେ ମୋତେ କାଙ୍କଡ଼ ଭଜା। ମାନେ ଝୋଳ ଅପେକ୍ଷା ଭଜା ହିଁ ଭଲ ଲାଗେ, ମସଲା ଅପେକ୍ଷା, କଷା ଅପେକ୍ଷା। ତା ବାପା କହୁଥିଲେ ମସଲା ଦେଇକି କଷିଦେବୁ, ରୁଟି କରିଦେବୁ, ଖାଇଦେବୁ। ମୁଁ ନାହିଁ, ମୁଁ ସେ ଭାଜି ଦେବି ତେଲ ଟିକେ ଦରଦର କରି ତେଲ ଭାଜି ଦେଲେ ନା, କୁଡ଼କୁଡ଼ିଆ କରିକି ଥରେ କୁଡ଼କୁଡ଼ିଆ ରଙ୍ଗ ଟିକେ ଭାଜି ଦେଲେ ବଢ଼ିଆ ଲାଗେ କାଙ୍କଡ଼ଟା। ଭଜା ପାଇଁ ଭଜା ଲଗେଇକି ବି ଗରମ ଭାତ ଖାଇଦେବ ଆପଣମାନେ, ଏମିତି ଏତେ ସୁନ୍ଦର ଲାଗେ। ତ ପରିବା ସବୁ କିଛି ଖାଇବା ଦରକାର। ଆମ ଶରୀରକୁ ସବୁ ଭିଟାମିନ୍ସ ଦରକାର, ମିନେରାଲ୍ସ, ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ସବୁ କିଛି ଦରକାର। ସବୁ କିଛି ଖାଇବା ଦରକାର। ପାଣି ମଧ୍ୟ ପିଇବା ଦରକାର, ଶରୀରକୁ ପାଣି ମଧ୍ୟ ଆବଶ୍ୟକ। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ଥିଲା କାଙ୍କଡ଼ର ଉପକାରିତା ବିଷୟରେ। ନିହାତି ଭାବରେ ଆପଣମାନେ କାଙ୍କଡ଼ ଆଡ଼୍ କରନ୍ତୁ ଆପଣଙ୍କ ଖାଇବାରେ, ଡାଏଟ୍ରେ ଆପଣଙ୍କ ଖାଇବାରେ ସାମିଲ କରନ୍ତୁ। କି କେମିତି ବି ବନେଇ ପାରିବେ। କାଙ୍କଡ଼କୁ କୁଚ କୁଚ କରିକି ଆଳୁ ପକେଇକି ଭାଜି ପାରିବେ, କାଙ୍କଡ଼କୁ ମସଲା ଦେଇକି କଷି ପାରିବେ, କାଙ୍କଡ଼କୁ ମସଲା ଦେଇକି ଭାଜି ପାରିବେ, ସାଦା ସିମ୍ପଲ୍ ପିଆଜ ଫୁଟଣ ଦେଇକି ଭାଜି ପାରିବେ, କାଙ୍କଡ଼କୁ ଝୋଳ କରିପାରିବେ, କାଙ୍କଡ଼ ପିଠଉ ଭଜା କରିପାରିବେ। କେତେ ପ୍ରକାର ଆଇଟମ୍ କହିଦେଲି କାଙ୍କଡ଼ର, ଦେଖିଲେ ତ ଫ୍ରେଣ୍ଡସ୍। ଗୁଆ ଗୁଡ଼ାକ ସବୁ ଛଡ଼ଉଛି, ଖାଇଦେଲେ ମା ଝିଅ। ଆଉ ଗୁଆ ଗୁଡ଼ାକ ଛଡ଼େଇକି ରଖିଛି, ଶୁଖିଗଲାଣି, ଢେର ଦିନ ହେଲାଣି ପଡ଼ିଲାଣି, ଟାଇମ୍ ମିଳୁନି। ଆଉ ଆଜି ଟିକେ ଟାଇମ୍ ଅଛି, ଛଡ଼େଇ ଦେଇକି ରଖିଦେମି। ଆଉ ପଡ଼ି ପଡ଼ିକି ଏଠି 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 ଗୋଟେ ଗୋଟେ ପଡ଼ିକି ସେ ତାର ସବୁ ଚାଲିଯିବ। ଦେଖନ୍ତୁ, ଏଇ ରଙ୍ଗ ଏଇ ଗୁଆ ଗୁଡ଼ାକ ସବୁ ବାହାରୁଛି, ବଡ଼ ବଡ଼ ଅଛି, ସେ 4 ଦିନ ବଡ଼ ବଡ଼ ଅଛି ଗୁଆ ଗୁଡ଼ାକ ଭାରି। ଆଉ ସବୁ ଛଡ଼େଇ ପକାଉଛି। ଆଉ ଶିବାନୀ ମୋତେ ବି ଛଡ଼େଇକି ଦେଉଛି, ଛଡ଼ଉଛି। ମାଲ ଏଟାକୁ ଲଘୁ ନଡ଼ିଆ କହନ୍ତି, ଲଘୁ ନାରିୟଲ ନା ଶୁଣିବାନି ନା ଶିବାନୀ?
ମାନେ ଛୋଟ ନାରିୟଲ।
ହଁ, ଏଇଟା ଶୁଖିଗଲେ ଭଲ ରଙ୍ଗ ଏରକମ ଫଡ଼ା ଫଡ଼ା ହେଇକି ବାହାରିଯିବ। ମାନେ ଓଦା ଯଦି ଥିବ ନା, କଞ୍ଚା ରହିବ ନା, କଞ୍ଚା ରହିଲେ ବାହାରିବନି। ପୁରା ଶୁଖିଲେ ଯାଇକି ଏଇଟା ଗୋଟା ପୁରା ଭଲ ରଙ୍ଗ ଫଳ ବାହାରିବ, ଗୋଟା ଗୁଆ। ଯଦି ନ ଶୁଖିବ ତାହେଲେ ବାହାରିବନି ଭଲ ରଙ୍ଗ।
ପାଣିଆ ପାଣିଆ କ୍ଷୀର।
ତ ବାପାକୁ ଆଜି ଫୋନ୍ କରିକି କହିବୁ ତୁ ଘିନି ଆସି ଆଉ।
ଆହୁରି।
ଆଉ କାହିଁ ଆଣୁନାହାନ୍ତି ଏବେ, କହିବୁ ତ। ଶନିମେଳା ଫନିମେଳା, ଆମେ ପ୍ରତ୍ୟେକ ବର୍ଷ ଶନିମେଳା କରୁଛେ ନା, ତ ଗାଁକୁ ଗଲେ ତ ଶନିମେଳାରେ ଦରକାର ହେଉଛି ଫ୍ରେଣ୍ଡସ୍। ଆଉ ଗୁଆ ଗୋଟେ ତ 5 ଟଙ୍କା ଲେଖା ହେଲାଣି ବାବା, କିସ କରିବା, ସବୁ ରେଟ୍। ଦି ଝିଅ ବାଇରେ ପାଠ ପଢ଼ୁଛନ୍ତି, ସେ ଏକୁଟିଆ କାମ କରୁଛନ୍ତି, କାଡ଼ୁ କିସ କରିମି, ସେଇରକମ କରିକି ଦୁଃଖେ କଷ୍ଟ କରିବି ଘରେ ଚଳଉଛି, ଆଉ କ'ଣ କରିବା। ମୋର ପଇସା ବଞ୍ଚୁ ନ ବଞ୍ଚୁ, ମୋର ବାବା ସେ ସବୁ ସୁସ୍ଥ ରୁହନ୍ତୁ, ବାସ୍, ମୋର ଆଉ କିଛି ଦରକାର ନାହିଁ। ସମସ୍ତଙ୍କ ଶରୀର ପା ଦେହ ପା ଭଲ ରହୁ, ସେଇଥିପାଇଁ ମୁଁ ନ ନାହିଁ। ଲୋକ ଏଠି ବଡ଼ାପାଉ ଖାଇକି ଦିନ ଦିନ କାଟି ଦେଉଛନ୍ତି, ଆମର ଖାଇବା ପିଇବା ରହି ଅଧିକା ଖର୍ଚ୍ଚ ପଡ଼ିଯାଉଛି। ସେ କରିବ ଆଉ ନ ଖାଇନେ ତ ଏଇ ଯେଉଁ ସାର ବିଷ ଜମାନାର ନ ଖାଇଲା ବେଳକୁ ବି ହେଲା ଦେହ ସାଥ ଦେଉନି। ଏ ଦେଖ, ଦେଖ। ଶିବାନୀ ସତ୍ୟଙ୍କର ବୁଟ ଛଡ଼ଉଛୁ ନା?
ମୁଁ ଗୋଟେ ଛଡ଼େଇ ଛଡ଼େଇ ଦେଇଛ ନା?
ହୁଁ, ମୁଁ କେତେ ଛଡ଼େଇ ସାରିଲାଣି।
ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ମାନେ ସିକ୍ସ।
ଏଇଟା ବଡ଼ଟେ ଅଛି ବାବା, ଏଇଟା ଗୋଟେ 5 ଟଙ୍କିଆ ବା। ନା?
ଏଇଟା 2 ରୂପା।
ଏଇଟା ଦେଖ କେତେ ବଡ଼ଟେ, ଏଇଟା ସବୁଠାରୁ ବଡ଼ଟେ ଫ୍ରେଣ୍ଡସ୍, କେତେ ବଡ଼ଟେ ଏଇଟା।
ମୁଁ ଏଇଟା 2 ଟଙ୍କିଆ, 2 ଟଙ୍କିଆ।
ଏଗୁଡ଼ାକ ଝୁଣା ଦେଇତେ ହବ ରଖି ନା।
ଫ୍ରେଣ୍ଡସ୍, ତମେ କେବେ ଗୁଆ ଛଡ଼େଇଛ କି?
ଗୁଆ ଛଡ଼େଇଛ କି? ଫ୍ରେଣ୍ଡସ୍ ପଚାରିଲୁ, ଗୁଆ ଛଡ଼େଇଛନ୍ତି କି ଫ୍ରେଣ୍ଡସ୍ ମାନେ? ଫ୍ରେଣ୍ଡସ୍, ମୋ ଝିଅ ପଚାରୁଛି, ତମେ କେବେ ଗୁଆ ଛଡ଼େଇଛ କି?
ମୁଁ ତ ଦିଥର ଗୁଆ ଛଡ଼େଇ ସାରିଲିଣି।
ସେ ଦୁଇଥର ଗୁଆ ଛଡ଼େଇ ସାରିଲାଣି। ଗତ ଥର, ଗତ ସନ ବି ଆଣିଥିଲେ ତ ବାପା, ଆଉ ଆମେ ନେଇକି ଯାଇଥିଲୁ, ଶନିମେଳା କରିଥିଲୁ। ବଡ଼ ବଡ଼ ଗୁଆ ସବୁ ବାହାରିଛି।
ବଡ଼।
ଆଉ ଏଥର ବି ଆଣିଛନ୍ତି, ଆମର ଏଥର ବି ଶନିମେଳା ହେଇଯିବ।
ଆମର ଏଠି ଗୋଟେ ବଡ଼ ଗୁଆଟେ। ମୋର ଏଇ 2 ଟଙ୍କା ବାଲା।